ଭୁବନେଶ୍ୱରଟା ବା ଓଡ଼ିଶାଟା ଅନ୍ୟ କେଉଁ ଦେଶ ସାଙ୍ଗେ ତୁଳନା କରି କାହିଁ ସେମିତି ହେଇପାରୁନି ବୋଲି କହିବା ବହୁତ ସହଜ, କିନ୍ତୁ ସେଇଟା ହେବ କେମିତି? ସରକାର ତାକୁ କରିବେ ନା ଆମେ ଲୋକମାନେ ଯିଏ ଅଛେ ଓଡ଼ିଆ, ଆମ ଭିତରେ ଗୋଟେ ଜାଗରଣ ଦରକାର। ସେ ଜାଗରଣଟା କେମିତି ସମ୍ଭବ ହେବ? ଇନଭେଷ୍ଟମେଣ୍ଟ ଯଦି କରିବାକୁ ହୁଏ, ମୋର ଧାରଣା, ବ୍ୟକ୍ତିଗତ ଧାରଣା ଯେ ଲୋକକ୍ଷେତ୍ରରେ ହିଁ ନିବେଶ ଦରକାର। The public space has to be energized, ଯେଉଁଟା ଆମର ନାହିଁ। ଫର୍ ଏକ୍ଜାମ୍ପଲ୍, ଆମର ଗୋଟେ ବହୁତ ବଡ଼ ସିଭିଲ୍ ସୋସାଇଟି ନାହିଁ, ନାଗରିକ ସମାଜ। ସିଭିଲ୍ ସୋସାଇଟି ନଥିବା ଫଳରେ ସରକାରଙ୍କୁ ପ୍ରେସରାଇଜ୍ କରିବା ବା କୌଣସି ଲୋକହିତକର କାର୍ଯ୍ୟ ପାଇଁ ସରକାରଙ୍କୁ ପ୍ରଭାବିତ କରିବା ସମ୍ଭବ ହୋଇପାରୁନି। ଗୋଟିଏ ହେଉଛି ଯେ ଲୋକକ୍ଷେତ୍ର ଆମେ ତିଆରି କରିପାରିନେ, ଯଦିଓ ଗଣତନ୍ତ୍ର କରିଛେ, ଗଣତନ୍ତ୍ର ଦ୍ୱାରା ଆମେ ଇଲେକ୍ଟୋରେଟ୍ ତିଆରି କରିଛେ, ଲୋକମାନେ ଭୋଟ ଦେଉଛନ୍ତି, କିନ୍ତୁ ପବ୍ଲିକ୍ ସ୍ପେସ୍ ନାହିଁ। ଅର୍ଥାତ୍ ଲୋକମାନେ ବିକାଶ ଆଲୋଚନା କରନ୍ତି ନାହିଁ, ଲୋକମାନଙ୍କ ଭିତରେ ବିକାଶର ଚିନ୍ତା ନାହିଁ, କେବଳ ଗୋଟେ ଦଳକୁ ଭୋଟ ଦେଇକି ବିଜୟ କରିବାର ଚିନ୍ତା ଅଛି। ସେଇଟା ହେଉଛି ଇଲେକ୍ଟୋରାଲ୍ ପ୍ରୋସେସ୍। ଇଲେକ୍ଟୋରେଟ୍ କ୍ରିଏଟ୍ ହେଇଛି, କିନ୍ତୁ ଲୋକକ୍ଷେତ୍ର କ୍ରିଏଟ୍ ହେଇନି। ପବ୍ଲିକ୍ ସ୍ପେସ୍ଟା କ୍ରିଏଟ୍ ନହେଲେ, ଯେଉଁଠି ଲୋକମାନେ ପବ୍ଲିକଲି ଆର୍ଟିକୁଲେଟ୍ କରନ୍ତି ଆଇଡ଼ିଆଜ୍, ତାହେଲେ ସରକାର କେମିତି ଜାଣିବେ, ଲୋକମାନେ ନିଜର କେମିତି ଜାଣିବେ? ବିକାଶର ଗୋଟେ ଯୋଜନା ଗୋଟେ ହେଲେ ତା'ର ଆବଶ୍ୟକତା କ'ଣ, ତା'ର ଉପକାରିତା କ'ଣ, ତା'ର ବାଧକତା କ'ଣ, ଏଗୁଡ଼ା ଜାଣିବା ଦରକାର। ତିନିଟା ବିପଦ। ଗୋଟେ ମୁଁ କହିଥିଲି ଗଭର୍ଣ୍ଣମେଣ୍ଟାଲିଜମ୍ ବା ଅତି ଟୁ ମଚ୍ ଅଫ୍ ଗଭର୍ଣ୍ଣାନ୍ସ, ଅର୍ଥାତ୍ ଗଭର୍ଣ୍ଣାନ୍ସ ସରକାର ସବୁ କରିବେ, ଆମର କିଛି କରିବା ଦରକାର ନାହିଁ। ଆମେ ଯେତେ ଭାଷଣ ଦେଉଛେ ସବୁ ଯାକ ଡାଇରେକ୍ଟେଡ଼ ଆଟ୍ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ତ ଆମରି ଟ୍ୟାକ୍ସରେ ଗଭର୍ଣ୍ଣମେଣ୍ଟ ହେଇଛି ନା, ତେଣୁ ଆମେ କହିବା ଗଭର୍ଣ୍ଣମେଣ୍ଟ କରୁ, ତାହେଲେ ଗଭର୍ଣ୍ଣମେଣ୍ଟ କହିବ ମୋତେ ଅଧିକ ପଇସା ଦରକାର। ପଇସା କିଏ ଦେବ? ପୁଣି ଥରେ ଲୋକମାନେ ଦେବେ। ଗଭର୍ଣ୍ଣମେଣ୍ଟାଲିଜମ୍, ଇକୋନୋମିଜମ୍ ଆଣ୍ଡ ଇନଫର୍ମିଜମ୍, ତିନିଟା ବିପଦ ବୋଲି ମୁଁ କହିଥିଲି। ଗୋଟେ ହେଉଛି ଅତ୍ୟଧିକ ସରକାର ଉପରେ ନିର୍ଭରଶୀଳତା, ଦ୍ୱିତୀୟ ହେଉଛି ଇନଫର୍ମିଜମ୍, ଅତ୍ୟଧିକ ସୂଚନା ମିଳୁଛି କିନ୍ତୁ ସୂଚନା ଗୁଡ଼ାକର ଅର୍ଥ କ'ଣ, ଇଣ୍ଟରପ୍ରିଟେସନ୍ କ'ଣ କେହି କରୁନାହାନ୍ତି। ଆପଣମାନେ ଦେଖୁଥିବେ ଆମରି ଓଡ଼ିଆ ପିଲା ବର୍ତ୍ତମାନ ନା ଓଡ଼ିଆରେ ଭଲକରି କହିପାରୁଛନ୍ତି ନା ଇଂରାଜୀରେ ଭଲକରି କହିପାରୁଛନ୍ତି, ଆର୍ଟିକୁଲେସନ୍ ନାହିଁ। ଗୋଟେ ଛୋଟିଆ ଅନୁଷ୍ଠାନ ଯେଉଁଠିକି ଓଡ଼ିଆ ଏବଂ ଇଂରାଜୀରେ କହିବାର ଆର୍ଟିକୁଲେସନ୍ ବଢ଼ିବ, ଆମ ପିଲା ଯାଇକି ବାହାରେ ଲୋକମାନଙ୍କୁ କନଭିନ୍ସ କରିପାରିବେ, ଡିସ୍କସ୍ କରିପାରିବେ, ଡିବେଟ୍ କରିପାରିବେ, କେମିତି କରିବେ? ସେଟା ଲୋକକ୍ଷେତ୍ରର କାମ। ତେଣୁ ଇକୋନୋମିଜମ୍, ସବୁ ଜିନିଷ ଅର୍ଥନୈତିକ ମାନଦଣ୍ଡରେ। ଗୋଟେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି ନା ସକ୍ସେସଫୁଲ୍ ହେଲା କି ନହେଲା, ତାର ବିଚାର ବର୍ତ୍ତମାନ କରାହେଉଛି କେତେ ପରସେଣ୍ଟ ଏକ୍ସପେଣ୍ଡିଚର ହେଇଛି। ଯଦି 90% ଏକ୍ସପେଣ୍ଡିଚର ହେଇଯାଇଛି, ତାହେଲେ ପ୍ରୋଜେକ୍ଟ ସକ୍ସେସଫୁଲ୍। 100% ଏକ୍ସପେଣ୍ଡିଚର ହେଇଗଲେ ପ୍ରୋଜେକ୍ଟ ସକ୍ସେସଫୁଲ୍। ଗୋଟେ ରାସ୍ତା ତିଆରି ହେବା କଥା, ଶତକଡ଼ା 100 ଖର୍ଚ୍ଚ ହେଇଯାଇଛି, ଡିକ୍ଲେୟାର୍ଡ କମ୍ପ୍ଲିଟେଡ୍, କିନ୍ତୁ ପ୍ରକୃତରେ ରାସ୍ତା ଅଛି କି ନାହିଁ, ହାଜ୍ ଏନିବଡି ଭେରିଫାଇଡ୍? ସେ ରାସ୍ତାର ଅବସ୍ଥା କ'ଣ, ହାଜ୍ ଏନିବଡି ଭେରିଫାଇଡ୍ ଇଟ୍? କରିନାହାନ୍ତି। ସେଟା କିଏ କରିବ? ଭିଜିଲାନ୍ସଟା କିଏ କରିବ? ଭିଜିଲାନ୍ସ ହେବ ଫ୍ରମ୍ the public. ତେଣୁ ଯେଉଁମାନେ ଚାହୁଁଛନ୍ତି ଓଡ଼ିଶା ଉପରେ ଇନଭେଷ୍ଟ କରିବା ପାଇଁ କମିଂ 20 ଇୟର୍ସ ଭିତରେ, ସେମାନଙ୍କର ଇନଭେଷ୍ଟମେଣ୍ଟ ହେବା ଦରକାର ଲୋକ କ୍ଷେତ୍ରରେ, ପବ୍ଲିକ୍ ଇନଷ୍ଟିଚ୍ୟୁସନ୍ କ୍ରିଏଟ୍ କରିବାରେ। ଓଡ଼ିଶାର ଇତିହାସ ଭୁଲ ଲେଖା ହେଇଛି, ଯେଉଁଥିପାଇଁ ଆମେ ବର୍ତ୍ତମାନ ସମସ୍ତେ ଗୋଟେ ତୃତୀୟ ଶ୍ରେଣୀର ବ୍ୟକ୍ତି ଭାବରେ ପରିଗଣିତ ହେଉଛି, ଅଥଚ ଆମର ଗୋଟେ ବିରାଟ ଇତିହାସ ଅଛି। ସେ ଇତିହାସକୁ ପୁଣି ଥରେ ଲେଖିବା ପାଇଁ ସରକାର ତ ପଇସା ଦେବେନି। Somebody who has money endowment କରିବ। ଆମେରିକାରେ ଯେତେ ବଡ଼ ଅନୁଷ୍ଠାନ ତିଆରି ହେଇଛି, ଲୋକ କ୍ଷେତ୍ରରେ ତିଆରି ହେଇଛି, ସେମାନେ ସବୁ ଧନୀ ଲୋକମାନଙ୍କର ପଇସାରେ ତିଆରି ହେଇଛି। ସେମାନେ ଏଣ୍ଡାଉମେଣ୍ଟ କରନ୍ତି, ମାନେ 20 କୋଟି, 30 କୋଟି, 100 କୋଟି, 1000 କୋଟି ଏଇ କାର୍ଯ୍ୟ ପାଇଁ ଦିଆଗଲା, ନୋବେଲ ପୁରସ୍କାର ମିଳୁଛି, ଗୋଟେ ପ୍ରାଇଭେଟ୍ ଏଣ୍ଡାଉମେଣ୍ଟ ସେଟା। ତେଣୁ ଆମର ଯେଉଁ ଧନୀ ଲୋକମାନେ ଅଛନ୍ତି, ସେ ଟଙ୍କାକୁ ମୁଣ୍ଡ ତଳେ ରଖି ଶୋଇବା ପାଇଁ ଅଛି କି ସେ ଟଙ୍କା? ସେମାନେ ତ ଲୋକହିତକର କାର୍ଯ୍ୟରେ, ଲୋକହିତକର କାର୍ଯ୍ୟ ମାନେ ନୁହେଁ ସରକାର କେବଳ କରିବେ। We have to be energized and the public space has to be energized. ଲୋକ କ୍ଷେତ୍ରଟା ଯଦି ଓପନ୍ ଅପ୍ ନ କରିବ, ତାହେଲେ ଆମେ ସବୁବେଳେ ଭୋଟ ଦେଉଥିବା, ରଙ୍ଗ ଲୋକ ବାଛୁଥିବା, ସେ ଆସୁଥିବେ, ଆମକୁ ଫ୍ରଷ୍ଟ୍ରେଟ୍ କରୁଥିବେ। ଅଥଚ ଆମେ ତାଳି ମାରୁଥିବ କେଉଁଟାକୁ? ସ୍ୱପ୍ନର ବୋଝ ନେଇକି ଚାଲ। ସ୍ୱପ୍ନର ବୋଝ ନେଇକି କ'ଣ ଚାଲିବ? ଆଦର୍ଶବାଦୀ ହୁଅ, ସ୍ୱପ୍ନ ଦେଖ, କଳ୍ପନା କର, ବଡ଼ ବଡ଼ କଥା ଭାବ। ଭାବିଲେ ତାକୁ ଏନର୍ଜାଇଜ୍ କରିବ କିଏ? ମୁଁ କହୁଥିଲି, ଏଇ ଯେଉଁ ଲୋକମାନେ ବସିଛନ୍ତି ଏଠି, ଯଦି ଆଜି ଘୋଷଣା କରିଥାନ୍ତେ, this is the civil society nucleus, ୟାର ଚାରିଆଡ଼େ ସିଭିଲ୍ ସୋସାଇଟି ତିଆରି ହଉ, I am prepared to say Invest Odisha ଆଜି ହିଁ ଏଠି ଅଫିସ୍ ଖୋଲୁ ସୋଶାଲ ସେକ୍ଟରରେ ଇନଭେଷ୍ଟମେଣ୍ଟ ପାଇଁ, if you really want to. If you do not want to, then hear homilies and go home. ଆମର ସିଭିଲ୍ ସର୍ଭିସରେ ଥରେ ପ୍ରବେଶ କଲା ପରେ, ସରକାର ଜଏନ୍ କଲା ପରେ ଆମେ ଭାବୁ ଯେ ଆମେ ସବୁ ଜାଣିଛୁ, ଲୋକମାନେ କିଛି ଜାଣିନାହାନ୍ତି, ଲୋକମାନେ ବୋକା। ତେଣୁ ଲୋକକ୍ଷେତ୍ରର ଓପନିଂ ଅପ୍ ହେଉଛି ଏକମାତ୍ର solution to all these problems, and that is the only future investment that should be made.